ପ୍ରୟାଗରାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁମ୍ଭମେଳାରେ ମୋଦି ଆସ୍ଥାର ବୁଡ଼ ପକାଇଛନ୍ତି। ବୁଡ଼ ପକାଇବା ପରେ ଗଙ୍ଗା ଆଳତୀ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ସଙ୍ଗମ ସ୍ଥଳରେ ଅଭିଷେକ ମଧ୍ୟ କରିଛନ୍ତି ମୋଦି। କେବଳ ଏତିକି ନୁହେଁ, କୁମ୍ଭମେଳାରେ ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। କୁମ୍ଭମେଳାରେ ଅତୁଳନୀୟ ଯୋଗଦାନ ପାଇଁ ସଫେଇ କର୍ମଚାରୀଙ୍କ ପାଦ ଧୋଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, 20ରୁ 22 କୋଟି ଲୋକ ଏକାଠି ହୋଇଥିବା ସ୍ଥାନରେ ସ୍ୱଚ୍ଛତା ବଜାୟ ରଖିବା ସବୁଠୁ ବଡ଼ କାମ। ତ ପ୍ରଧାନମନ୍ତ୍ରୀ ମୋଦି ସଫେଇ କର୍ମଚାରୀଙ୍କର ପାଦ ଧୋଉଥିବାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଦେଶର ପ୍ରଧାନମନ୍ତ୍ରୀ କାହାର ପାଦ ଧୋଇଦେବା, ତା ପୁଣି ସଫେଇ କର୍ମଚାରୀଙ୍କ। ଆପଣ ଦେଖୁଛନ୍ତି ଗଙ୍ଗା ଆଳତୀ କରିଛନ୍ତି, ଆସ୍ଥାର ବୁଡ଼ ପକାଇଛନ୍ତି, ସେମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଯେଉଁ ବ୍ରାହ୍ମଣମାନଙ୍କ ସହିତ, ଯେଉଁ ତପସ୍ୱୀମାନଙ୍କ ସହିତ ସେ ପୂଜାର୍ଚ୍ଚନା କରିଛନ୍ତି, ସେମାନଙ୍କୁ ଦାନ ଦକ୍ଷିଣା ପ୍ରଦାନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ପ୍ରଧାନମନ୍ତ୍ରୀ ମୋଦି ସଫେଇ କର୍ମଚାରୀଙ୍କ ପାଦ ଧୋଇଦେବାକୁ ନେଇ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜ ହାତରେ ସଫେଇ କର୍ମଚାରୀଙ୍କ ପାଦ ପ୍ରକ୍ଷାଳନ କରିଛନ୍ତି ଦେଶର ପ୍ରଧାନମନ୍ତ୍ରୀ ଏବଂ ବାର୍ତ୍ତା ଦେଇଛନ୍ତି ଯେ ଯେଉଁଠି 20ରୁ 25 କୋଟି ଲୋକ ଏକାଠି ହେଉଛନ୍ତି, ସେ ଜାଗାରେ ସ୍ୱଚ୍ଛତା ବଜାୟ ରଖିବା ସବୁଠୁ ବଡ଼ କାମ। ଏବଂ ସ୍ୱଚ୍ଛ ଭାରତର ସ୍ଲୋଗାନ ଦେଇଛନ୍ତି ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି। ଏବଂ ଏହି ସ୍ୱଚ୍ଛ ଭାରତ ଦିଗରେ ଯେଉଁମାନେ ଅଗ୍ରଣୀ ଦୂତ ବା ଅଗ୍ରଣୀ ଭୂମିକା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଦ ଧୋଇ ଦେବା ପାଇଁ ମଧ୍ୟ ପଛେଇ ନାହାନ୍ତି ମୋଦି।
जय हो प्रयागराज की। मंच पर विराजमान उत्तर प्रदेश के यशस्वी मुख्यमंत्री श्रीमान योगी आदित्यनाथ जी, मंत्रिमंडल में मेरी सहयोगी सुश्री उमा भारती जी, उत्तर प्रदेश के उप मुख्यमंत्री श्रीमान केशव प्रसाद मौर्य जी, उत्तर प्रदेश मंत्रिमंडल के माननीय सदस्यगण, विधायकगण, उपस्थित अधिकारी, कर्मचारी, नाविकगण, स्वच्छता सहयोगीगण और मेरे प्यारे भाई और बहनों, तपोभूमि प्रयागराज और सभी प्रयागवासियों को मेरा आदरपूर्वक प्रणाम। प्रयाग की भूमि पर मैं एक बार फिर आकर अपने आप में धन्य महसूस कर रहा हूं। पिछली बार जब मैं यहां आया था तब मुझे कुंभ मेला में आकर पवित्र गंगा, यमुना एवं सरस्वती के तट पर पूजा करने, पवित्र अक्षयवट के दर्शन करने का सौभाग्य प्राप्त हुआ था। इस बार संगम में पवित्र स्नान करने और पूजा करने का परम सौभाग्य मुझे मिला है। साथियों, प्रयागराज का तप और तप के साथ इस नगरी का युगों पुराना नाता रहा है। पिछले कुछ महीनों से करोड़ों लोग यहां तप, ध्यान और साधना कर रहे हैं। प्रयागराज के कण कण में तप का असर हर कोई अनुभव कर सकता है।
ସଫେଇ କର୍ମଚାରୀଙ୍କ ପାଦ ଧୋଇଛନ୍ତି ମୋଦି, ତା ସହିତ କୁମ୍ଭମେଳାକୁ ଆସି ସେ ବେଶ ଆହ୍ଲାଦିତ ହୋଇଛନ୍ତି, ସେ ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ସଫେଇ କର୍ମଚାରୀଙ୍କ ପାଦ ଧୋଇଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ତାପରେ ପ୍ରତୀକାତ୍ମକ ଭାବରେ କେବଳ ପାଣି ଢାଳି ଦେଇନାହାନ୍ତି, ବସି ସେମାନଙ୍କୁ ସମ୍ମାନର ସହିତ ଆସନରେ ବସେଇ ହାତରେ ସେମାନଙ୍କର ପାଦ ଧୋଇଛନ୍ତି। ସ୍ୱଚ୍ଛ ଭାରତ ଅଭିଯାନର ଏକ ସ୍ଲୋଗାନ ଦେଇଥିଲେ, ବୋଧହୁଏ ଏହି ସ୍ଲୋଗାନର ଏଇମାନେ ଅଗ୍ରଣୀ ଦୂତ ଏବଂ ଏଇ ସ୍ୱଚ୍ଛ ସୈନିକ ବୋଲି ଏମାନଙ୍କୁ ସେ ଅଭିହିତ କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି, ସେଥିପାଇଁ ପାଦ ଧୋଇ ଦେଇଛନ୍ତି ତାଙ୍କର। କେମିତି ଦେଖୁଛନ୍ତି ଆପଣ ଏ ଘଟଣାକୁ?
ଦେଖନ୍ତୁ, ଆକୁ ବିଭିନ୍ନ ପ୍ରକାର ଦେଖାଯାଉଛି। ଆପଣ ଯଦି ସୋସିଆଲ ମିଡ଼ିଆ ଦେଖିବେ, କେତେକ କହୁଛନ୍ତି ଏଇଟା ମୋଦିଙ୍କର ଗୋଟେ ନାଟକବାଜି, ଆଉ କେତେକ କହୁଛନ୍ତି ସେ ସିନସିୟରଲି ଏକଥା ଉଦ୍ୟମ କରନ୍ତି, ସ୍ୱଚ୍ଛ ଭାରତ ପାଇଁ ଉଦ୍ୟମ ପୂର୍ବରୁ କରନ୍ତି, ଏବଂ କେତେକ କହୁଛନ୍ତି ଭୋଟ ସମୟ ଗୋଟେ ଆଟେନସନ୍ ଡ୍ର କରିବା ପାଇଁ କରିଛନ୍ତି। କିନ୍ତୁ ଆପଣ ଯଦି ଫ୍ୟାକ୍ଟକୁ ଦେଖିବେ, ନରେନ୍ଦ୍ର ମୋଦି ପୂର୍ବରୁ ସ୍ୱଚ୍ଛ ଭାରତ ଡିକ୍ଲେୟାର କଲାବେଳେ ଏବେ ଲାଟ୍ରିନରେ ବହୁତ ଉନ୍ନତି କରିଛନ୍ତି। କିନ୍ତୁ ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟ, ଯାହା ତଥ୍ୟ କହୁଛି ଯେ ଆମର 25 ବର୍ଷ ତଳେ ଦେଶରେ ମ୍ୟାନୁଆଲ ସ୍କାଭେଞ୍ଜର୍ସ ବା ଯେଉଁମାନେ ମୁଣ୍ଡରେ ମଳ ଉଠାନ୍ତି, ଯେଉଁମାନେ ଡ୍ରାଏ ଲାଟ୍ରିନ୍ରୁ ମଳ ଉଠେଇ ନିଅନ୍ତି, ଏଟାକୁ ବ୍ୟାନ୍ କରାଯାଇଛି। 25 ବର୍ଷ ତଳୁ ଏଭଳି ହାତରେ ମୁଣ୍ଡରେ ମଳ ଉଠେଇବା ପୁରା ବ୍ୟାନ୍ କରାଯାଇଛି ଭାରତରେ। ତା ସତ୍ତ୍ୱେ ବି ତଥ୍ୟ କହୁଛି ଏବେ ବି ପ୍ରାୟ 7 ଲକ୍ଷ ଲୋକ ଏ କାମରେ ଭାରତରେ ନିୟୋଜିତ ଅଛନ୍ତି, ଆଉ 13ଟା ରାଜ୍ୟରେ ଏଭଳି ଲୋକ କାମ କରୁଛନ୍ତି, ଯେଉଁଥିରେ ମୁଖ୍ୟତଃ ଉତ୍ତରପ୍ରଦେଶରେ ହିଁ ଏଭଳି ଲୋକମାନେ ଅଛନ୍ତି। ଆଉ ପଲିଟିକାଲି ଯଦି ଆପଣ ଦେଖିବେ, ବର୍ତ୍ତମାନ ସେଠି ଗୋଟେ ଦଳିତ ଜାତିର ଭୋଟ ପ୍ରତି ମଧ୍ୟ ମାୟାବତୀ ଆଉ ଅଖିଳେଶ ଯାଦବ ଏମାନେ ଟ୍ରାଏ କରୁଛନ୍ତି, ଏ ହେଇପାରେ। କିନ୍ତୁ ଆପଣ ଯଦି ପୁରୁଣା କଥା ଦେଖିବେ, ମୋଦି ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, 10 ବର୍ଷ ତଳେ କର୍ମଯୋଗ ନାଁରେ ଗୋଟେ ବହି ଲେଖିଥିଲେ, ସେଇଥିରେ ସେ ଆଗରୁ ହିଁ ତାଙ୍କର ମାନସିକତା ଜଣାଇ ଦେଇଥିଲେ ଏହା ଏକ ସ୍ପିରିଚୁଆଲ ଏକ୍ସପିରିଏନ୍ସ ବା ଆଧ୍ୟାତ୍ମିକ ଅନୁଭବ। ତାପରେ ଆପଣ ଦେଖିବେ ରାହୁଲ ଗାନ୍ଧୀ ତାଙ୍କୁ କ୍ରିଟିସାଇଜ କରିଥିଲେ ଏବଂ କହିଥିଲେ ସେ ଜଣେ ଦଳିତ ବିରୋଧୀ। ତେଣୁ ଆପଣ ଯଦି ପୁରା ଘଟଣାକୁ ଦେଖିବେ, ଯଦି RSS ଲୋକମାନଙ୍କର ଷ୍ଟାଇଲ ଅଫ୍ ଫଙ୍କସନିଂ ଆପଣ ଦେଖିବେ, ତାହେଲେ ସେମାନେ ସବୁବେଳେ ତଳିତ ସ୍ତରର ତଳ ସ୍ତର ଲୋକମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତି, ଏହା ମନା କରାଯାଇପାରିବ ନାହିଁ। ଆପଣ ଯଦି ଏଇ ନିକଟରେ ଦେଖିବେ, ଆମର ଗତ ବର୍ଷ ଆମ ଓଡ଼ିଶାର ରାଜ୍ୟପାଳ ଯିଏ ପ୍ରଫେସର ଗଣେଶୀ ଲାଲ, ସେ ଜଣେ RSS ପ୍ରଚାରକରୁ ମନ୍ତ୍ରୀ ହେଇଥିଲେ, ଏବେ ରାଜ୍ୟପାଳ ହେଇଛନ୍ତି। ସେ ଏବେ ଏଇଠି ଆପଣଙ୍କ ଜୟଦେବ ଭବନରେ ଆପଣ ଦେଖିବେ 150 ଇୟର୍ସ ଯେତେବେଳେ ଗାନ୍ଧୀଙ୍କର ପାଳନ ହେଉଥିଲା, ସେ ସ୍ୱାଧୀନତା ସଂଗ୍ରାମୀ, ଏଠିକାର ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ପାଦ ନେଇଥିଲେ, ପାଦ ଧୂଳି ନେଇଥିଲେ। ଜଣେ ରାଜ୍ୟପାଳ ଜଣେ ସ୍ୱାଧୀନତା ସଂଘ ପାଦ ଧୂଳି ନେବା ପବ୍ଲିକ ସ୍ପେସ୍ରେ ସେତେବେଳେ ବଡ଼ ଚର୍ଚ୍ଚାର ବିଷୟ ହେଇଥିଲା। ଆପଣ ଯଦି ଇଟାଲୀର ଭ୍ୟାଟିକାନ କଥା ବି ଦେଖୁଛନ୍ତି, ଭ୍ୟାଟିକାନରେ ପୋପ୍ ପ୍ରତିବର୍ଷ ବନ୍ଦୀମାନଙ୍କର ପାଦ ଧୁଅନ୍ତି ଓ ଚୁମ୍ବନ ଦିଅନ୍ତି। ତେଣୁ ଏ ପରମ୍ପରା କିଛି ଅଲଗା ନାହିଁ, କିନ୍ତୁ ଆକୁ ନେଇ ବର୍ତ୍ତମାନ ପଲିଟିକାଲି ଆକୁ ଆର ବିଭିନ୍ନ ପ୍ରକାର ଅର୍ଥ କରାଯାଉଛି। ସଂଗ୍ରାମ,
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।